ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ନିହାତି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ କାଲି ଦିନ ସାରା ମୋର ପୁରା ଟେନସନ୍ ଟେନସନ୍, ମାନେ ପୁରା ମୁଡ଼୍ ଅଫ୍, ପୁରା କାନ୍ଦ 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 ଟାଇପ୍ର ଲାଗୁଥିଲା। ଯେମିତିକି ମୁଁ ଆପଣମାନଙ୍କ ସାମ୍ନାରେ ବି ପୁରା କାନ୍ଦ କାନ୍ଦରେ ପୁରା ଭିଡ଼ିଓ ଗୋଟେ ବନେଇକି ପକେଇଦେଲି, କାହିଁକିନା ଟୋଟାଲି କାଲି ମୋତେ ଭଲ ଲାଗୁନଥିଲା। ଆଉ ତାପରେ ଭାବିଲି, ତାପରେ ବିକାଶ ମୋତେ କହିଲା, ଆମେ କେବଳ ସଫର କରୁନୁ, ଅଲ୍ ୱାର୍ଲଡ ସଫର କରୁଛି, ତମେ କାହିଁକି କାନ୍ଦୁଛ? Be strong, be happy. Then ମୁଁ କହିଲି ରାଇଟ୍, କାନ୍ଦି କିଛି ଲାଭ ନାହିଁ। ବେଳେବେଳେ ବିକାଶର ଏମିତି ଗୋଟେ ଗୋଟେ କଥା ଥାଏ ଯେଉଁଟାକି ନିଜକୁ ବହୁତ କନଫିଡେନ୍ସ କରେ ଆଉ ଷ୍ଟ୍ରଙ୍ଗନେସ୍ ମୋର ବଢ଼େଇ ଦିଏ, ବହୁତ ଷ୍ଟ୍ରଙ୍ଗନେସ୍ ବଢ଼େଇ ଦିଏ। ତ ଏମିତି ସାଥିଟିଏ ସମସ୍ତଙ୍କୁ ଦରକାର କି ଯେତେବେଳେ ଯଦି ଆମେ କିଛି ଟେନସନ୍ରେ ଯାଉଛନ୍ତି କିମ୍ବା ହାର ମାନି ଯାଉଛନ୍ତି, ପଛଆଡ଼ୁ ଜଣେ ପୁସ୍ କରୁଥିବା ଦରକାର। ତ ବହୁତ ଭଲ ଲାଗେ ଏମିତିରେ। ତ କାଲି ତ ଦିନଟା ଏମିତିରେ କଟିଗଲା, ଆଉ କିଛି ବ୍ଲଗ୍ ବି ସୁଟ୍ କରିନି। ଦେନ୍ ରାତିରେ ମୁଁ ଠିକ୍ ହେଇଗଲା, ଖାନା ବାନା ବନେଇକି ଖାଇଲୁ। ଆଉ ତାପରେ ଆଜି ସକାଳୁ ଯେତେବେଳେ ପୁରା ମୁଡ଼୍ କୁଲ୍, ସବୁ କୁଲ୍, ଆଜି ମୁଁ ଭାବିଲି ପୁରା ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ଆଉ ସବୁ କିଛି ଠିକ୍ଠାକ୍ ଚାଲିବ ଆଜି। ବଟ୍ ମାନେ କ'ଣ କହିବି, ଯେଉଁ ଜିନିଷଟାକୁ ମାନେ ମୁଁ ପୁରା ଫିଲ୍ କରେ କି ୱିଦାଉଟ୍ ୱାଟର୍ କେମିତି ରହିବା ଆମେ, ଇମ୍ପସିବୁଲ୍। ଯେତିକି ପାଣି ଥିଲା, ଯାହା ଥିଲା, ଆକ୍ଚୁଆଲି କାଲି ଅଙ୍କଲ ମାନେ ଆମକୁ କହିକି ଯାଇଥିଲେ କି ପାଣି ଟାଙ୍କି ସଫା ହେବ। ତ ଯେବେ ବି ସେ ସଫା କରନ୍ତି, ପ୍ରାୟ ଇଭିନିଂ ଟାଇମ୍ରେ ସଫା କରନ୍ତି। ତ ମୁଁ ଭାବିଥିଲି ମେ ବି ଇଭିନିଂ ଟାଇମ୍ରେ ସଫା କରିବେ, ତ ମୁଁ ସକାଳୁ ସକାଳୁ ସବୁ କାମ ସାରିଦିଏ, ପାଣି ରଖିଦେବି, ତାପରେ ମୋର ଆଉ ଟେନସନ୍ କ'ଣ। କିନ୍ତୁ ମୋର ମନେ ନାହିଁ କି ନାଇଁ, ସେ ସକାଳୁ ସକାଳୁ ସଫା, ମାନେ ସକାଳୁ ଟାଙ୍କି ସଫା ହେବ ସେ କହିଥିଲେ। ତାଙ୍କର କିଛି ଭୁଲ ନାହିଁ, ଭୁଲ ମୋର କି ଯେହେତୁ କାଲି ମାଇଣ୍ଡ ଟିକେ ଅପସେଟ୍ ଥିଲା, ତ ମୁଁ ଠିକ୍ସେ ତାଙ୍କ କଥାକୁ ଶୁଣିନି ଆଉ ପାଣି ରଖିନଥିଲି କିଛି, ସକାଳୁ ରୋଷେଇ ନାହିଁ, କିଛି ନାହିଁ। ଆଉ ବିକାଶ ସେଇ ଟାଇପ୍ର, ମାନେ ଯେତିକି ପାଣି ଯାହା ଥିଲା ଟିକେ ଧୋଇ ଧୁଆ ହେଇକି ଯାଇଛନ୍ତି, ସିଏ ବି ଗାଧେଇକି ଯାଇନାହାନ୍ତି। ଆଉ ଜଷ୍ଟ ଏବେ ପାଣି ଆସିଲା। ଏବେ ଟାଇମ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଆପଣମାନେ ଗୋଟେ ତ ଗୋଟେ ବାଜିଲା। ତ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି, ପୁରା ଶାନ୍ତିରେ ପୁରା ସାୱାର ଖୋଲି ଦେଇକି ମୁଁ ଆଗରେ ଠିଆ ହେଲି। 5 ମିନିଟ୍ ମୋ ଆଗରେ ସାୱାର ତଳେ ଠିଆ ଅଛି, କାହିଁକିନା ପୁରା ଝାଳରେ ମାନେ ଏମିତି ଭିଜି ଯାଇଥିଲି ଆଉ ଏମିତି ଗରମ ହେଉଥିଲା, ପ୍ରବଳ ଜୋରରେ ଗରମ। ଆଉ ପାଣି ନଥିବାର ଫିଲ୍ କ'ଣ, କଷ୍ଟ କ'ଣ, ମୁଁ ଗୋଟେ ଟାଇମ୍ ଯାଇଛି ମୋ ଲାଇଫ୍ରେ, ସେ ଟାଇମ୍କୁ ମୁଁ କେବେ ଲାଇଫ୍ ଟାଇମ୍ ଭୁଲି ପାରିବିନି। ୱିଦାଉଟ୍ ୱାଟରରେ କେମିତି ରହିବା, କେମିତି ମାନେ ଦିନ ଦିନ ଧରିକି ସଫର କରିବା ବହୁତ କଷ୍ଟ। ସବୁ ଥିବ ତୁମ ପାଖରେ, ପଇସା ଥିବ, ଖାଇବା ପାଇଁ ଜିନିଷ ଥିବ, ସବୁ ଥିବ, କିନ୍ତୁ ରାନ୍ଧିକି ଖାଇପାରିବନି ଠିକ୍ସେ, ଗାଧେଇ ପାରିବନି ଠିକ୍ସେ। ସେଥିପାଇଁ ନା କୁହନ୍ତି ନା, ପଇସାର ମୂଲ୍ୟ ସବୁ କିଛି ନଥାଏ। ସେଇଦିନ ମୁଁ ବୁଝିଥିଲି କି ପଇସାର ମୂଲ୍ୟ କିଛି ନଥାଏ ଯଦି ମାନେ ମାନବିକତା ତୁମ ପାଖରେ ନାହିଁ। ମାନେ ତୁମେ ଯଦି କାହାକୁ ସାହାଯ୍ୟ କରିଥିବ, ତାହେଲେ ଯାଇକି ସାହାଯ୍ୟଟା ପାଇବ, ଯେଉଁଟାକି ମୋ ବାପା ସମସ୍ତଙ୍କୁ ସବୁ ମୁହୂର୍ତ୍ତରେ ସାହାଯ୍ୟ କରିଥାନ୍ତି ବୋଲି ସେ ଟାଇମ୍ରେ ଆମେ ବି ବହୁତ ସାହାଯ୍ୟ ପାଇଛୁ। ବଟ୍ ଯେତେ ଯାହାଠୁ ସାହାଯ୍ୟ ପାଇଲେ ବି ନିଜ ଘରେ ପାଣି ନଥିବ, କରେଣ୍ଟ ନଥିବ, ତ କେମିତି ଫିଲ୍ ହୁଏ, ସେ ଫିଲ୍ ମୁଁ ପୁରା ମାନେ ଏବେ ବି ମନେ ପକେଇଲେ ପୁରା ଦେହ ଟାଙ୍କୁରି ଉଠେ କି ୱିଦାଉଟ୍ ୱାଟରରେ ରହିବା ବହୁତ କଷ୍ଟ, ବହୁତ କଷ୍ଟ। ତ ସେଟା ତ ଛାଡ଼ନ୍ତୁ, ମୁଁ କିନ୍ତୁ ଛାଡ଼ନ୍ତୁନି, ୟାର ଷ୍ଟୋରି ମୁଁ ଆପଣମାନଙ୍କୁ ନିହାତି କହିବି କି କେମିତି ଆମେ ୱିଦାଉଟ୍ ୱାଟରରେ ରହୁଥିଲୁ, କ'ଣ ହେଇଥିଲା ଆମ ସହିତ। ତ ୟାର ଷ୍ଟୋରି ମୁଁ ନିହାତି କହିବି। ତ ଆଜି ତ ଏମିତି ଆଉ ଯେହେତୁ ଏତେ ଲେଟ୍ ହେଇଗଲାଣି, ତ ମୁଁ ଫାଷ୍ଟ ଗାଧେଇକି ଆସିଲି। ପୂଜା ନ କଲେ ଭଲ ଲାଗିବନି, ସେଥିପାଇଁ ଟିକେ ସ୍ଲାଇଟ୍ ପୂଜା କରିଦେଲି, ଧୂପ ଟିକେ ବୁଲେଇଦେଲି। ଏତେ ଲେଟ୍ ହେଲାଣି ବି ନା, ସେଥିପାଇଁ ଧୂପ ବୁଲେଇ ଦେଇକି ଆସିଲି। ଆଉ ଭାତଟା ବି ବସେଇ ଦେଇଛି। ଭାତ ବସେଇ ସାରିଲା ପରେ ମୁଁ କହିଲି ଆପଣମାନଙ୍କ ସହିତ ମୁଁ ଟିକେ ଆଜି କଥା ହେଇଯାଏ। ତ ଏବେ ବନେଇବି ଭେଣ୍ଡିକୁ ଯେଉଁ ଷ୍ଟଫିଂ ଦେଇକି ବନାନ୍ତି ଭେଣ୍ଡି ଭଜା, ତ ସେଇଟା ବନେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି ଭଜା, ମାନେ ଭେଣ୍ଡିର ଷ୍ଟଫିଂ କ'ଣ କୁହନ୍ତି ତାକୁ, ଯାହା ବି କୁହନ୍ତି, ମୋର ଏବେ ମନେ ପଡ଼ୁନି, ଷ୍ଟଫିଂ ଦେଇକି ତାକୁ ଭାଜନ୍ତି। ତ ସେଇଟା ଚାଲନ୍ତୁ ଏବେ ବନେଇବା। ତାପରେ ମୁଁ ଆପଣମାନଙ୍କୁ ମୋର ଲାଇଫ୍ର ଗୋଟେ ବ୍ଲାକ୍ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଗରେ ବନେଇ ନେବା ଭେଣ୍ଡି ଭଜା। ତା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଆଉ ତା
ତ ଭେଣ୍ଡିର ଷ୍ଟଫିଂ ଯେଉଁ ଭଜା ଭାଜିବା ପାଇଁ ଏଠି ମୁଁ ଭେଣ୍ଡିକୁ ପୁରା ମଝିରୁ ଚିରି ଦେଇଛି।
ଗୋଟା ଗୋଟା ଭେଣ୍ଡି ରଖିଛି, ବାସ୍ ମଝିରୁ ଚିରିଛି। ଆଉ ଏଠି ଚାରିଟା ଛୋଟ ଛୋଟ ଆଳୁ ନେଇଛି, ପିଆଜ ଆଉ କଞ୍ଚା ଲଙ୍କା ନେଇଛି, ଆଉ ଟିକେ ଅଦା ଛେଚା ନେଇଛି। ଆଉ ଆପଣଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଥିବ ତାକୁ ପକାଇଦେବେ। ଆଉ ତାପରେ ତାକୁ ବହୁତ ଭଲ ଭାବରେ ମୁଁ ଏଠି ମିକ୍ସ କରୁଛି, ମାନେ ଯେମିତି ଆଳୁ ଗୋଟା ଗୋଟା ନ ରୁହେ। ତାପରେ ଟିକେ 2-3 ଚାମଚ ଏଠି ମୁଁ ବେସନ ଆଡ଼୍ କରିଦେଉଛି, ତାକି ଷ୍ଟଫିଂଟା, ମାନେ ଯେଉଁ ଆମେ ଷ୍ଟଫିଂ ଦେବା, ସେଟା ପୁରା ବାଇଣ୍ଡ ହେଇକି ରହିବ ଟୋଟାଲି, ମାନେ ତେଲରେ ଖସିବନି। ସେଥିପାଇଁ ଏଇ ଟାଇପ୍ର ମୁଁ ମାନେ ବେସନ ଦେଇକି, ଆଉ ଯଦି ଆପଣମାନେ କର୍ଣ୍ଣଫ୍ଲାୱାର ଦେବା ପାଇଁ ଚାହୁଁଛନ୍ତି ତାହେଲେ ବି ଦେଇପାରିବେ, କିନ୍ତୁ ମୁଁ ଏଠି ବେସନ ଦେଉଛି। ତାପରେ ଏଠି ମୁଁ ଭିତରେ ଯେଉଁ ଚିରିଥିଲି ଭେଣ୍ଡିକୁ, ତା ମଧ୍ୟରେ ଯେଉଁ ଏଇ ଆଳୁକୁ ପୁରା ପ୍ୟାକ୍ କରିଦେଉଛି। ଯଦି ବାହାରକୁ ବାହାରି ଆସୁଛି ଆଳୁ, ତାହେଲେ ବି କିଛି ଟେନସନ୍ ନାହିଁ, ପୁରା ଭଲ ଭାବରେ ସେ ସେଟ୍ ହେଇଯିବ ଅଟୋମେଟିକ୍ ଭାଜିଲା ବେଳେ। ତ ଏଇଭଳିଆ ମୁଁ ସବୁ ଭେଣ୍ଡି ତକକୁ ଫିଲ୍ଅପ୍ କରିଦେଉଛି। ତ ଚାଲନ୍ତୁ, ମୁଁ ଏଠି ସବୁ ଭେଣ୍ଡିକୁ ଫିଲ୍ଅପ୍ କରିଦିଏ, ତାପରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଭେଣ୍ଡିକୁ ପୁରା ଓଭରଫ୍ଲୋ, ମାନେ ପୁରା ଅଧିକ ଅଧିକ ପୁରା ଷ୍ଟଫିଂ ଦେଇକି ପୁରା ପ୍ୟାକ୍ କରିଦେଇଛି। ଏବେ ୟାକୁ ଆମେ ଭାଜିବା। ତ ଏଠି ମୁଁ ଗୋଟେ ପେନ୍ ନେଇଛି, ପେନ୍ରେ ସୋରିଷ ତେଲ ଟିକେ ଅଧିକ ନେଇଛି, ଆଉ ତା ଭିତରେ ମୁଁ ସୋରିଷ କିଛି ପକେଇଛି, ଧଳା ସୋରିଷ, ତାକି ମାନେ ସୋରିଷଟା ପକେଇଲେ ଆଉ ଟିକେ ଟେଷ୍ଟ ଲାଗେ। ଏଇଟା ଅପସନାଲ୍, ଯଦି ଆପଣମାନଙ୍କ ପାଖରେ ନାହିଁ ନ ପକେଇଲେ ବି ଚଳିବ, କିନ୍ତୁ ପକେଇଲେ ଅଧିକ ଟେଷ୍ଟ ଲାଗେ। ତ ଏଠି ତେଲଟା ଯେତେବେଳେ ସ୍ଲାଇଟ୍ ଗରମ ହେଇଥିବ, ପୁରା ଗରମ ଆମେ କରିବାନି, ସ୍ଲାଇଟ୍ ଗରମ ଯେତେବେଳେ ହେଇଥିବ ସେତେବେଳେ ଏମିତି ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏମିତି ଗୋଟେ ଗୋଟେ କରିକି ପକେଇବା ଭେଣ୍ଡି ତକକୁ, ମାନେ ଓଲଟେଇକି, ମାନେ ଯେଉଁପଟେ ମସଲା ଅଛି ସେଇଟା ତଳ ଆଡ଼େ ଦେଇକି ଏମିତି ଦେବା। ଯଦି ଉପର ଆଡ଼େ ଦେଲେ ବି ଚଳିବ, କିନ୍ତୁ ତଳ ଆଡ଼େ ଦେଲେ ଟିକେ ଇଜି ହୁଏ। ଦେଇକି ତାପରେ ଲିଡ଼୍ କଭର୍ କରିକି ୟାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା, ଆଉ ମଝିରେ ମଝିରେ ଚେକ୍ କରୁଥିବା କେତେ ଦୂର ହେଲାଣି ବୋଲି। ତ 4-5 ମିନିଟ୍ ପରେ ଏଠି ମୁଁ ଲିଡ଼୍କୁ ଖୋଲିକି ଚେକ୍ କରୁଛି କେତେ କ'ଣ। ତ ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଅପୋଜିଟ୍ ସାଇଡ଼୍କୁ ନଉଟେଇ ଦେଉଛି, ତାକି ଭେଣ୍ଡିଟା ପୁରା ଭଲ ଭାବରେ ସିଝିଯିବ ଯେମିତି। ତ ସବୁତକକୁ ଏଇଭଳିଆ ମୁଁ ଲଉଟେଇ ଦେଇକି ପୁଣି ଆଉଥରେ ଲିଡ଼୍ କଭର୍ କରିଦେବି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋର ପୁରା ଭେଣ୍ଡିର ଷ୍ଟଫିଂ ଦେଇକି ମୁଁ ପୁରା ଯେଉଁ ବନେଇଥିଲି, କେତେ ସୁନ୍ଦର କ୍ରିସ୍ପି କ୍ରିସ୍ପି ପୁରା ଭାଜି ହେଇଛି। ତ ବହୁତ ଟେଷ୍ଟ ଲାଗେ। ତ ନିହାତି ଥରେ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ।
ତ ଜଷ୍ଟ ମୋର ସବୁ କାମ ସରିଲା, ତ ମାନେ ଖାନା ପିନା ସବୁ ବନେଇକି ଖାଇ ବି ସାରିଲିଣି। ଆଉ ବିକାଶ ଅଫିସରୁ ଆସିନାହାନ୍ତି, 3ଟା ବାଜିଯିବ। କିନ୍ତୁ ମୋତେ ଲାଗିଲା କି ଯେପର୍ଯ୍ୟନ୍ତ ବିକାଶ ଆସିନାହାନ୍ତି, ଆପଣମାନଙ୍କ ସହିତ ମୁଁ ଟିକେ କଥା ହେଇଛି, ଯେମିତିକି ମୁଁ ଆପଣମାନଙ୍କୁ ମୋର ବ୍ଲାକ୍ ଷ୍ଟୋରି କହିବି କହୁଥିଲି। ବ୍ଲାକ୍ ଷ୍ଟୋରି ସହିତ ସେଟା ଗୋଟେ ଏଜ୍ ଏ ଲାଇଫ୍ର ଏକ୍ସପିରିଏନ୍ସ ବି ଥାଏ। ପ୍ରତ୍ୟେକ ମୋମେଣ୍ଟ ତ ଲାଇଫ୍ର ଗୋଟେ ଗୋଟେ ଏକ୍ସପିରିଏନ୍ସ। ଏଇ ମୋମେଣ୍ଟଟା ବି ଯେଉଁ ଚାଲିଛି, ଏଇଟା ବି ଗୋଟେ ଲାଇଫ୍ର ଏକ୍ସପିରିଏନ୍ସ। କରୋନା ଏଇଟା ଯେବେ ବି ଠିକ୍ ହେଇଯିବ, ତାପରେ ଆମେ ଯେବେ ବି 2020କୁ ମନେ ପକାଇବା, ତ ଓନ୍ଲି କରୋନାକୁ ହିଁ ମନେ ପକାଇବା, କାହିଁକିନା ୟାଠୁ ବଡ଼ ଡାର୍କ ଆଉ ୟାଦଗାର ତ ଆଉ କିଛି ବି ନାହିଁ। ତ ଲିଭ୍ ଇଟ୍, କରୋନା କଥା ହେବାନି, ଆମେ ମୋ ଲାଇଫ୍ର ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ ଶୁଣଉଛି। ତ ଏଇ ଟାଇପ୍ର ମେ ମନ୍ଥରେ ହିଁ ବହୁତ ଜୋର ଏଇ ଟାଇମ୍ରେ ଖରା ହୁଏ। ଆମେ ସମ୍ବଲପୁରରେ ଥିଲୁ। ତ ସମ୍ବଲପୁରରେ ଯେଉଁମାନେ ପଶ୍ଚିମ ଓଡ଼ିଶାରେ ରହୁଛନ୍ତି, ନିହାତି ଜାଣିଥିବେ ପଶ୍ଚିମ ଓଡ଼ିଶାରେ କେତେ ଜୋରରେ ଗରମ ହୁଏ। ତ ବହୁତ ଜୋରରେ ଗରମ ହୁଏ, ଆଉ ମଝିରେ ମଝିରେ ଏମିତି ପୁରା ଧୁନ୍ଦି ପବନ ଆସିବ, ଯେମିତି ଖଣ୍ଡିଆ ଭୂତ ଉଡ଼େ ବୋଲି କୁହନ୍ତିନି, ସେଇ ଟାଇପ୍ର ବହୁତ ଜୋରରେ ଧୁନ୍ଦି ପବନ ଆସେ ବହୁତ ଜୋରେ। ତ ହଠାତ୍ ଆସିଲା, ସନ୍ଧ୍ୟା ଟାଇମ୍ ହେଇଥାଏ, ବାପା ପୂଜା କରୁଥାନ୍ତି ଆଉ ମୁଁ ଜଷ୍ଟ ଟ୍ୟୁସନ୍ ଯିବା ପାଇଁ ବାହାରୁଥାଏ, ଠିକ୍ ଅଛି। କିନ୍ତୁ ଏତେ ଜୋରେ ଧୁନ୍ଦି ପବନ ହେଲା, ତ ଯିବି ନା ଯିବିନି ଭାବିକି ଏମିତି ଜଷ୍ଟ ମାନେ ଝରକାରେ ଅନେଇକି ମୁଁ ବସିଥାଏ। ଏବେ ବି ମନେ ଅଛି ମୋର, ମାନେ ହଠାତ୍ ଏମିତି ଧୁନ୍ଦି ପବନ ଦେଲା ସବୁ, ମୁଁ ଜଷ୍ଟ ଝରକା ବନ୍ଦ କରୁଛି, ଧାଡ଼କୁନା ଗୋଟେ ଆବାଜ ଆସିଲା। ତ ମୁଁ କହିଲି, ତ ମୋ ମା' ମୋତେ କହୁଛି, ତୁ କେତେ ଜୋରେ ଝରକା ଦେଉଛୁ, ଏତେ ଜୋରେ ସାଉଣ୍ଡ ହେଉଛି। କିନ୍ତୁ ମୁଁ ମନେ ମନେ ଭାବିଲି, ମୁଁ ତ ଏତେ ସ୍ଲୋରେ ଝରକା ଦେଇଛି, ତ ସାଉଣ୍ଡ ତ ମୋତେ ହେଇନି, କିନ୍ତୁ ଏତେ ଜୋରେ ସାଉଣ୍ଡ ଆସିଲା କୁଆଡ଼ୁ? ଦେଖିଲା ବେଳେ ମାନେ ଉପରକୁ ଅନେଇଲା ବେଳେ ଆମ ଛାତ ହିଁ ଗଳି ପଡ଼ିଛି। ମାନେ ଭାବନ୍ତୁ ଆମକୁ କେମିତି ଫିଲ୍ ହେଉଥିବ, ମାନେ ବାପା ଠାକୁର ଘରେ ପୂଜା କରୁଛନ୍ତି, ଠାକୁର ଘରର ମାନେ ଛାତ ଗଳି ପଡ଼ିଲା। ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛନ୍ତି, ସେମାନେ ନିହାତି ଫିଲ୍ କରିପାରୁଥିବେ କି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବହୁତ ବଡ଼ ବଡ଼ ଦେଇଥାଏ, କିନ୍ତୁ ତାର ଛାତଟା ଥାଏ ଆଜବେଷ୍ଟସ୍ର, ତାପରେ ଥାଏ ଆଜବେଷ୍ଟସ୍, ତା ତଳେ ଦିଆହେଇଥାଏ, ତାକୁ କ'ଣ କୁହନ୍ତି ମନେ ପଡ଼ୁନି, ତା ତଳେ ଗୋଟେ କ'ଣ ଗୋଟେ ଦିଆହେଇଥାଏ, ଯେଉଁଟାକି ଉପରଟା ଆଜବେଷ୍ଟସ୍ ଭଳିଆ ଦେଖାଯାଏନି ଭିତରେ ଯଦି ଆମେ ଦେଖିବା। ତ ସେମିତି ଥାଏ। ହଠାତ୍ ବାବା ପୂଜା କରୁଛନ୍ତି, ପ୍ରାର୍ଥନା ବୋଲୁଥିଲେ, ଆଉ ଗଳି ପଡ଼ିଲା ଛାତ। ତାର ଛାତ ଗଳି ପଡ଼ିଲା, ବାବା ପୁରା ଛିଡ଼ା ହେଇଗଲେ। ମାନେ ଏତେ ଜୋରରେ ସେତେବେଳେ ଧୁନ୍ଦି ପବନ ବର୍ଷା ଆସିଲା। ମାନେ ଆମର ଗୋଟେ ଆମ୍ବ ଗଛ ଥିଲା, ଆମ୍ବ ଗଛରୁ ଗୋଟେ ଡାଳ ଭାଙ୍ଗିକି ଆସିକି ଉଡ଼ିକି, ମାନେ ଏତେ ମୋଟା ଡାଳ, ଭାବନ୍ତୁ କେମିତି ଉଡ଼ିଲା, କେମିତି ଭାଙ୍ଗିଲା, ଭଗବାନଙ୍କୁ ଜଣା। ଉଡ଼ିକି ଆସିକି ଠାକୁର ଘରେ ପଡ଼ିଲା ଆଉ ତା ଛାତ ହିଁ ଭାଙ୍ଗିଗଲା। ତ ମାନେ ବାପାଙ୍କର ବାସ୍ ଏତିକି ଏତିକିରେ ଯାଇଛି, ଗୋଡ଼ରେ ବି ପଡ଼ିନି, ଏମିତି ପଡ଼ିଛି ଆଉ ଏମିତି ହେଇଯାଇଛି, ଯେଉଁଥିପାଇଁ କି ବାପାଙ୍କର କେଉଁଠି ବି ବାଜିନି। ବାପା ପୁରା ଠିକ୍ ଥିଲେ, ସବୁ ଠିକ୍ ଥିଲା। ମାନେ ଏବେ ବି ମନେ ପଡ଼ିଲେ ମାନେ ବାପା କୁହନ୍ତି କି ବୋଧେ ସେଇଦିନ ବୋଧେ ଠାକୁରଙ୍କର କିଛି ଆଶୀର୍ବାଦ ଥିଲା, ଯେଉଁଥିପାଇଁ କି ବାପାଙ୍କର କିଛି ହେଲାନି। ନଚେତ୍ ଯଦି ମୁଣ୍ଡ ଉପରେ ପଡ଼ିଥାନ୍ତା, ମାନେ କ'ଣ ହେଇଥାନ୍ତା ସେଦିନ, ଆଉ ବୋଧେ ଆମ ମନ କ'ଣ ହେଇଥାନ୍ତା କିଏ ଜାଣେ, ଯାହା ବି ହେଇଥାନ୍ତା। କିନ୍ତୁ ତାପରେ ତ ତାପରେ ପରେ ଲାଇନ୍ କଟିଗଲା, ଏତେ ଜୋରେ ଧୁନ୍ଦି ପବନ ସବୁ। ଆମର ଯେଉଁ ମେନ୍ ତାରଟା ଯେଉଁଠୁ ଆସିଥିଲା, ସେଇଟା ତ ଅଲରେଡ଼ି ଛିଡ଼ି ଯାଇଥିଲା ସେଇ ଯେଉଁ ଗଛ ପଡ଼ିଲା ବେଳେ ହିଁ। ତାପରେ ମେନ୍ ଖୁଣ୍ଟ ପୁରା ଉପୁଡ଼ିକି ପଡ଼ିଗଲା, ସବୁ ହେଲା। ତ ବହୁତ ଜଣ, ମାନେ ଆମର ଯେତିକି କ୍ୱାର୍ଟର, ଆମର ଯେଉଁ ଲାଇନ୍ଟାରେ ଯେତିକି ଜଣଙ୍କର କ୍ୱାର୍ଟର, ଟୋଟାଲି ପାଣି ଆସିଲାନି, କିଛି ନାହିଁ, ଲାଇନ୍ ଆସିଲାନି ବହୁତ ଦିନ ପର୍ଯ୍ୟନ୍ତ। ମାନେ କମ୍ ସେ କମ୍ ଆମେ ୱାନ୍ ୱିକ୍ ଘରେ ସବୁ ଜିନିଷ ଥାଇକି ବି ଆମେ କିଛି ଭଲ କି ରାନ୍ଧିକି ଖାଇପାରୁନଥିଲୁ, କାହିଁକିନା ପାଣି କାହିଁ, ପାଣିରେ ସିନା ଧୋଇଲେ, ପାଣିରେ ସିନା, ପାଣିରେ ହିଁ ତ ଆମେ ସବୁ କିଛି କରନ୍ତି ନା। ତ କିଛି ନଥିଲା। ଆମେ ଯାଉ ଆଉ ଜଣେ ଆଣ୍ଟିଙ୍କ ଘରକୁ, ମାନେ ଆମ ଯେଉଁ ଫ୍ରଣ୍ଟରେ ଗୋଟେ କଲୋନୀ ଥିଲା, ତ ତାଙ୍କର ସବୁ ଠିକ୍ଠାକ୍ ଥିଲା, ତାଙ୍କ ଘରକୁ ଆମେ ଯାଉ ଗାଧୋଇବା ପାଇଁ। ମାନେ ବହୁତ ଅନକମ୍ଫର୍ଟେବଲ୍ ବି ଫିଲ୍ ହୁଏ, ମାନେ କାହା ଘରକୁ ଯାଇକି ଗାଧେଇବା ଇଏ କରିବା। କିନ୍ତୁ ସେ ଆଣ୍ଟି ବହୁତ ଭଲ ଥିଲେ, ବହୁତ ହେଲ୍ପ କରିଥିଲେ ସେ ଟାଇମ୍ରେ। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ବି ଅଛି, ତାଙ୍କର ବି ଲାଇନ୍ ନଥିଲା, ଆମର ନଥିଲା। ମାନେ ଆମର ଦୁଇ ଫ୍ୟାମିଲି ପୁରା ଦୁଇ ମାନେ ଘର, ଗୋଟେ ଘର ଟାଇପ୍ର ପୁରା ଆମେ ଚଳୁଥିଲୁ, ଏଇ ଟାଇପ୍ର ଥିଲା। ତ ସେ ମୁମେଣ୍ଟକୁ ମାନେ ଆମର କିନ୍ତୁ ସେ ଘର ବନିବା ପାଇଁ ମାନେ ସେ ପୁଣି ଠାକୁର ଘରକୁ ସିଫ୍ଟ କରାହେଲା ବେଡ଼ରୁମ୍କୁ। ମାନେ ବୋଧେ ସେ ଘରଟା ଯେହେତୁ ଭାଙ୍ଗିଗଲା, ଧୀରେ ଆମେ ତାପରେ ଦେଖିଲୁ କିଚେନ୍ର, ମାନେ ଠାକୁର ଘର ପାଖରେ କିଚେନ୍ ଥିଲା, କିଚେନ୍ର ବି ଅଧା ଛାତ ମାନେ ଭାଙ୍ଗି ଯାଇଛି, ଆମେ ଦେଖିନଥିଲୁ, ଅଧା ଛାତ ଭାଙ୍ଗି ଯାଇଛି। ଷ୍ଟୋର୍ ରୁମ୍ର ମାନେ ଅଧା ଛାତ ଭାଙ୍ଗି ଯାଇଛି। ଆମ ଘରଟା ଆକ୍ଚୁଆଲି ଏଲ୍ ସେପ୍ର ଥିଲା, ଠିକ୍ ଅଛି। ତ ଏଠି ଠାକୁର ଘର, ତାପରେ କିଚେନ୍, ତାପରେ ଷ୍ଟୋର୍ ରୁମ୍ ଥିଲା, ତାପରେ ମୋ ରୁମ୍ ଥିଲା, ତାପରେ ବାବାଙ୍କ ରୁମ୍ ଥିଲା, ତାପରେ ମାନେ ଡାଇନିଂ ରୁମ୍ ଥିଲା। କିନ୍ତୁ ଏଇ ତିନିଟା ସାରା ରୁମ୍ ପୁରା ଭାଙ୍ଗି ଯାଇଛି, ମାନେ ଉପରୁ ଛାତ ହିଁ ନାହିଁ। ମାନେ କେଉଁ ଟାଇପ୍ର ପରିସ୍ଥିତି ଥିବ ଭାବନ୍ତୁ। ମାନେ ସେ ଟାଇମ୍ରେ ଲଗାତାର ବର୍ଷା ଦେଲା, ମାନେ ଏମିତି କେବେ ବି ହୁଏନି, କିନ୍ତୁ ଲଗାତାର ବର୍ଷା ଦେଲା, ଲାଇନ୍ ଠିକ୍ କରି ହେଉନଥିଲା ଉପରେ, ମାନେ ରିପେୟାରିଂ କିଛି ଜିନିଷ ହେଇପାରୁନଥିଲା। ମାନେ ଗୋଟେ ମାସ ପୁରା ଆମେ ହଇରାଣ ହେଇଛୁ, ମାନେ ଉପରେ ଛାତ ବନା ହେଇପାରୁନଥିଲା, କିଛି କରିପାରୁନଥିଲା। ମାନେ ଗୋଟେ ମାସ ପରେ ମାନେ ଆମ ଘରେ ଖାଇବା ଠିକ୍ସେ ବନା ହେଲା, ସବୁ ବନା ହେଲା। ମାନେ ସେଇ ଯେଉଁ ସମୟଟାକୁ ଆପଣମାନେ ଫିଲ୍ କରିପାରୁଥିବେ, ମାନେ ଘରେ ପାଣି ନାହିଁ, ଉପରେ ଛାତ ନାହିଁ, କିଛି ନାହିଁ, ଏତେ ବଡ଼ କ୍ୱାର୍ଟର ଆମେ ପାଇକି ବି କିଛି ଲାଭ ନାହିଁ। ଜଷ୍ଟ ଦୁଇଟା ରୁମ୍ରେ ଆମେ ଚଳୁଥିଲୁ। କିଚେନ୍କୁ ବି ସିଫ୍ଟ କରାହେଲା ମୋ ବେଡ଼ରୁମ୍କୁ। ଆଉ ବହୁତ ଟେନସନ୍ ଲାଗୁଥିଲା ସେତେବେଳେ, ମାନେ ଏତେ ଟେନସନ୍ ଭିତରେ ଆମେ ଥିଲୁ, କ'ଣ ହେଉଛି ମାନେ ଲାଇଫ୍ରେ। ବଟ୍ ଏତିକି ଥିଲା କି ବାସ୍ କିଛି ଗୋଟେ ବହୁତ ବଡ଼ ଆକାରରେ ମାନେ ହେବାର ଥିଲା, ଯେଉଁଟାକି ଛୋଟ ଆକାରରେ ଚାଲି ମାନେ ପଳେଇଲା। କିଛି ତ ଥାଏ ନା, ବେଳ କାଳ ଖରାପ ଥାଏ କି କିଛି ବି ହେଇଯାଏ। ତ କାହିଁକିନା ଭାବନ୍ତୁ, ବାବାଙ୍କ ମୁଣ୍ଡ ଉପରେ ନ ପଡ଼ିକି ମାନେ ଏମିତି ଆସିକି ଏମିତି ପଡ଼ିଛି, ମାନେ ଭାବନ୍ତୁ ଏତେ ମାନେ ପୁରୁଣା କାଳରେ ଯେଉଁ ଆଜବେଷ୍ଟ ଗୁଡ଼ା, ସେଗୁଡ଼ା ବହୁତ ମୋଟା ମୋଟା, ବହୁତ ହେଭି, ତାକୁ ଉଠେଇ ହୁଏନି। ଯେଉଁମାନେ ସମ୍ବଲପୁରରେ ଥିବେ, ଯଦି ମୋତେ କିଏ ଦେଖୁଛନ୍ତି ସମ୍ବଲପୁରରୁ, ଆଉ ପୋଲିସ ଲାଇନ୍ରେ ଯଦି ଯେଉଁମାନେ ରହୁଥିବେ, ସେମାନେ ପୁରୁଣା କ୍ୱାର୍ଟର ଯେଉଁମାନେ ଥିବେ, ସେମାନେ ଜାଣିପାରୁଥିବେ। ମାନେ ସେ ଯେଉଁ ଆଜବେଷ୍ଟସ୍, ଆଜି ବି ସେ ଘର ଅଛି, ଆଜବେଷ୍ଟ ଗୁଡ଼ା କେତେ ହେଭି ଥାଏ, ମାନେ ଛାତ ଘର ତା ତୁଳନାରେ କିଛି ନାହିଁ। ମାନେ ସେଇଭଳିଆ ଆଜବେଷ୍ଟସ୍ ଭାଙ୍ଗିଗଲା, ମାନେ ଭାବି ପାରୁଛନ୍ତି ମାନେ କେଉଁ ଟାଇପ୍ର ବେଳ ଆମର ଖରାପ ଥିଲା। ବହୁତ ବଡ଼ ମାନେ ଡାର୍କ ଡେ ଗୋଟେ, ଯେଉଁ ମାନେ ଲାଇଫ୍ରେ ଆମେ କେବେ ବି ଭୁଲି ପାରିବୁନି। ମାନେ ଦୁବାରା ମାନେ ସେମିତି ଆମ ଲାଇଫ୍ରେ କେବେ ନ ହଉ କି କାହା ଲାଇଫ୍ରେ ବି ନ ହଉ। ସେଇ ଦିନଠୁ ମୁଁ ବୁଝିଛି କି ପାଣି, କରେଣ୍ଟ ଆଉ ର ମୂଲ୍ୟ କ'ଣ। ମାନେ ୱିଦାଉଟ୍ ମେନଲି ପାଣିଟା, ୱିଦାଉଟ୍ ୱାଟର୍ ନଥିଙ୍ଗ, ଆମେ ମାନେ କିଛି ନାହିଁ। ୱାଟର୍ ନଥିଲେ କିଛି ବି ଆମେ କରିପାରିବାନି। ତ ସେଥିପାଇଁ ସବୁବେଳେ ପାଣିକୁ ମାନେ ବଞ୍ଚେଇକି ରଖିବା କଥା, ତାକୁ ୱେଷ୍ଟ ଟୋଟାଲି କରିବା କଥା ନୁହଁ। ତ ଏଇଟା ଥିଲା ମୋର ଗୋଟେ ସର୍ଟକଟ୍ରେ। ମୋତେ ପୁରା ଫୁଲ୍ ଷ୍ଟୋରି ନା କହିବା ପାଇଁ ବସିଗଲେ ବହୁତ ଲେଟ୍ ହେଇଯିବ। ଏମିତି ବି ଅଲମୋଷ୍ଟ ମାନେ ଏଇଟା 7 ମିନିଟ୍ ହେଇଗଲା ମୋର ଏଇ ଷ୍ଟୋରି କହୁ କହୁ। ଆଗରୁ ତ ଆଉ ଟିକେ ଦେଖେଇଛି ପୁଣି ଫାଷ୍ଟରୁ। ତ ଏମିତି ଗୋଟେ ଛୋଟ ଆକାରରେ ମୁଁ ଆପଣମାନଙ୍କୁ ମୋର ଲାଇଫ୍ର ଗୋଟେ ଷ୍ଟୋରି ଶୁଣେଇଲି। ଆଶା କରୁଛି ଆପଣମାନଙ୍କୁ ମୋ ଲାଇଫ୍ର ଏଇ ଛୋଟ ଷ୍ଟୋରିଟି ନିହାତି ଭଲ ଲାଗିଥିବ। ମାନେ ମୋ ଜୀବନ ଗୋଟେ କାଳ ରାତ୍ରି। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି ଜଣାଇବେ। ଆଉ ଆପଣମାନଙ୍କ ଲାଇଫ୍ରେ କ'ଣ କ'ଣ ଏ ଟାଇପ୍ର ଘଟିଛି, ମୋତେ ତଳେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ମୋ ଷ୍ଟୋରି ଏମିତି ଏମିତି ହେଇକି ବହୁତ ଲେନ୍ଦି ହେଇଗଲାଣି ବ୍ଲଗ୍ଟା, 15 ମିନିଟ୍ ପାଖାପାଖି ହେଇଯିବଣି ବୋଧେ।
ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, for sure like, share, comment କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିନାହାନ୍ତି ଯଦି, ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।